ନମସ୍କାର, ମୁଁ ସସ୍ମିତା। ଆପଣମାନେ ଦେଖିଛନ୍ତି, ଆଜି ଗୋଟେ ଆମ ଆଗରେ ଜଣେ ବାପାଙ୍କର ଡେଥ୍ ହେଇଛି, ସେଇଟା ବି ହାତୀ ଆଡେସକୋପା ଗ୍ରାମରେ, ଆମ କନ୍ଧମାଳ ଜିଲ୍ଲାରେ। ତ କାଲି ଆମେ ଯେତିକି ପରିଶ୍ରମ କରିଥିଲୁ ରାତି 8ଟା ଯାଏଁ, କିନ୍ତୁ ଯେତିକି ଯାହାକୁ ଆମେ ଡିଏଫ୍ଓଙ୍କୁ ମାନେ ଅପେକ୍ଷାରେ ଥିଲୁ, ସେ ତ ଆସିଲେନି, ଅଲଗା ବିଭାଗୀୟ ଆସିଲେ। କିନ୍ତୁ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମେ ହାତୀ ଗୋଡ଼େଇବୁ, ହାତୀକୁ ଜଗିବୁ। କିନ୍ତୁ ମୁଁ ଭାବୁଛି ବୋଧେ ସେମାନଙ୍କର ଅବଦାନ ହେଲା, କାହିଁକିନା ସେମାନେ କାଲି ପ୍ରତିଶ୍ରୁତି ଦେଇଥିଲେ ଆମେ ହାତୀ ଗୋଡ଼େଇବୁ, କିନ୍ତୁ ଆଜି ଦେଖନ୍ତୁ ସକାଳୁ ସକାଳୁ ପୁଣି ସେ ଘଟଣା ଘଟିଛି। ତ ଆମର ଏବେ ଦାବି, ଆମେ କିଛି ଚାହୁଁନୁ, ଆମର ଗୋଟେ ଦାବି, ସେ ହାତୀକୁ ଏଠୁ ହାତୀକୁ ନେଇଯାଆନ୍ତୁ, ଅନ୍ୟ ତ କୁଆଡ଼େ ସ୍ଥାନାନ୍ତର କରୁଛନ୍ତି କରନ୍ତୁ। ତ ବର୍ତ୍ତମାନ ଆମେ ଚାହୁଁଛୁ ଏଠିକି ଡିଏଫ୍ଓ ଏବଂ ଜିଲ୍ଲାପାଳ ଆସିକି ଏଠି ଆମକୁ ଦେଖା କରନ୍ତୁ, ଗୋଟେ ଲିଖିତ ଆକାରରେ ଦିଅନ୍ତୁ। ଯଦି ସେଇଟା କେତେ ଟାଇମ୍ ଲାଗିବ, କ'ଣ କରିବେ ସେ, କେମିତି କ'ଣ କରିବେ, ଆଉ କେତେବେଳେ ସେମାନେ ଲାଶକୁ ମାନେ ହାତୀକୁ ଏଠୁ ବାହାରକୁ ପଠେଇବେ। ଯଦି ପଠେଇବେନି, ଲାଶ ଏଠି ରହିବ। ତ ସେଇଟା ଆମର ଦାବି ରହିବ। ତେଣୁକରି ଆମେ ଆଜି ଅଛୁ ଏଠି। ଏତିକି ଆମର ଯଥାଶୀଘ୍ର ଆସିଲେ ଆନ୍ଦୋଳନ କରିବୁ। କାଲି ଆମେ ଯେତିକି ଜଣ ଥିଲୁ ତାଠୁ ଅଧିକ ଲୋକ ଆଜି ଆସିକି ଆନ୍ଦୋଳନ କରିବୁ।
ବିତିନି, ଦେଖନ୍ତୁ ଆଜି ପୁଣି ହାତୀ ଦଳା ଚଟକାରେ ଗୋଟେ ଆଉ ଜଣଙ୍କର ମୃତ୍ୟୁ ହେଲା। ଏଥିପାଇଁ ଦାୟୀ କିଏ ରହିବ ଆଜ୍ଞା? ଏଥିପାଇଁ ଆମେ ସରକାରଙ୍କୁ ସବୁବେଳେ ସହଯୋଗ କରି ଆସୁଛୁ, ଆଉ ଅଞ୍ଚଳବାସୀଙ୍କ ନ୍ୟାୟ ନିମନ୍ତେ ସରକାର ଆମ କଥା ଶୁଣି ନାହାନ୍ତି। ସେଥିପାଇଁ ସରକାର ଏଥିପାଇଁ ଦାୟୀ ରହିବେ ଆଉ ବିଭାଗୀୟ ଅଧିକାରୀ ଦାୟୀ ରହିବେ।
ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି ଆପଣ?
ବର୍ତ୍ତମାନ ଆମେ ଦାବି ରଖିଛୁ, ଏଠୁକୁ ଜିଲ୍ଲାପାଳ ଏବଂ ଡିଏଫ୍ଓ ସାର୍ ଆସିବେ, ଆମକୁ ପ୍ରତିଶ୍ରୁତି ଦେବେ ଆଜି ସନ୍ଧ୍ୟା ସୁଦ୍ଧା ଏଠୁ ଯଦି ହାତୀକୁ ଟ୍ରାଙ୍କୁଲାଇଜ କରିକି ଅନ୍ୟତ୍ର ନେବାର ବ୍ୟବସ୍ଥା କରାଯିବନି, ତେବେ ଯେଉଁ ଲାଶ ଅଛି ସେ ଲାଶ ଏଠୁ ଆଉ ଉଠିବ ନାହିଁ। ଏଇଟା ଆମର ଦାବି। ହାତୀ ଉଠିଲେ ଲାଶ ଉଠିବ।
ବହୁତ ଦୁଃଖଦ ଘଟଣା। ଆଜି ଆମେ ଡିମାଣ୍ଡ କରୁଛୁ ଯେ ହାତୀ ଉଠିବ, ଆଜିର ଲାଶ ଉଠିବ। ଯଦି ସରକାର ଏଇଟା ଶୁଣୁନାହାନ୍ତି, ଆମେ ଚେତାବନୀ ଦେଉଛୁ ଯେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ। ଆଜ୍ଞା, ଏସବୁରେ ଆମେ କହିବାକୁ ଚାହୁଁଛୁ, ଯେଉଁ ଡିଏଫ୍ ଅଛନ୍ତି ସେ କ'ଣ ପାଇଁ ଏଠାରେ ଅଛନ୍ତି? ସେ କ'ଣ ପାଇଁ ସରକାରଙ୍କ ପାଖରେ ଚାକିରି କରୁଛନ୍ତି? ଆମର ସୁରକ୍ଷା ପାଇଁ କରୁଛନ୍ତି। କିନ୍ତୁ କାଲିଠାରୁ ଆମେ ତାଙ୍କୁ ଡିମାଣ୍ଡ କରୁଛୁ, ଦୁଇଟା ଘଟଣା ଘଟିଲାଣି, ବର୍ତ୍ତମାନ ସୁଦ୍ଧା ଡିଏଫ୍ ପହଞ୍ଚି ନାହାନ୍ତି। ସେ ଡିଏଫ୍ କ'ଣ ଚାହୁଁଛନ୍ତି? ଆମେ ଡିମାଣ୍ଡ କରୁଛୁ ଡିଏଫ୍ ଆସିବେ ଏଠିକି, ହାତୀକୁ ଉଠେଇବେ ଏବଂ ଲାଶ ଉଠେଇବେ। ଯଦି ଉଠାଉନାହାନ୍ତି, ଆମେ ଆନ୍ଦୋଳନ କରିବୁ। ଆଉ କିଛି କହିବାକୁ ଚାହୁଁ।